ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ରୋକା ଖେଳପଡ଼ିଆଠାରେ ଖଡ଼ିଆଳ ଉପଖଣ୍ଡ ବିଶ୍ୱାବସୁ ଶବର ସମାଜର ନୂଆଖାଇ ଭେଟଘାଟ ପର୍ବ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ବିଶ୍ୱାବସୁ ଶବର ସମାଜର ଐତିହ୍ୟ, ସଂସ୍କୃତି ତଥା ପରମ୍ପରାକୁ ଜୀବିତ ରଖିବାର ଏକ ଅଭିନବ ପ୍ରୟାସ ହେଉଛି ଏହି ନୂଆଖାଇ ଭେଟଘାଟ ଓ ମହାବନ୍ଧୁ ମିଳନ ପର୍ବର ମୁଖ୍ୟ ଉଦ୍ଦେଶ୍ୟ। ଅନୁଷ୍ଠିତ ପର୍ବରେ ଖଡ଼ିଆଳ ଉପଖଣ୍ଡ ବିଶ୍ୱାବସୁ ଶବର ସମାଜର ସଭାପତି ବାଳକୃଷ୍ଣ ଶବରଙ୍କ ସଭାପତିତ୍ୱରେ ଆଜିର ମହାବନ୍ଧୁ ମିଳନ ମୁଖ୍ୟ ପୁରୋଧା ଶବର କୁଲଶିରୋମଣି ଶବର ରାଜା ଟିକି ବାବା ଉପସ୍ଥିତ ରହି ଶବର ସମାଜକୁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସ୍ୱତନ୍ତ୍ର ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଶ୍ୱାବସୁ ଶବର ସମାଜର ଜିଲ୍ଲା ସଭାପତି ସୋମନାଥ ଶବର, ସନ୍ଥ ଶିରୋମଣି ବନମାଳୀ ଦାସ, ସତ୍ୟବାନ ଶବର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବିଡବ୍ଲ୍ୟୁଡି ଭୁବନେଶ୍ୱର ଶବର, ସାଧାରଣ ସମ୍ପାଦକ କଳାହାଣ୍ଡି ଗୋବର୍ଦ୍ଧନ ଶବର, ସଭାପତି ନୂଆପଡ଼ା ବ୍ଲକ ଦେବସିଂ ବିଶ୍ୱାଳ, ଜିଲ୍ଲା ସଭାପତି ବଞ୍ଜାରା ସମାଜ ଈଶ୍ୱରଚନ୍ଦ୍ର ନାୟକ, ନୂଆପଡ଼ା ଜିଲ୍ଲା ସଂଯୋଜକ ବିଦୁର ଶବର, ସଭାପତି ଗଣ୍ଡ ସମାଜ ଭୁବନେଶ୍ୱର ମାଝୀ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର କଂସ ମହାରାଜ ହୃଷିକେଶ ଭୋଇ ତଥା ଜିଲ୍ଲାର 13 ଗୋଟି ଉପକେନ୍ଦ୍ରର ସମସ୍ତ ସଭାପତି ମଞ୍ଚାସୀନ ରହିଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କର୍ତ୍ତା ଭାବେ ହେରମ୍ବ ବିଶ୍ୱାଳ ଓ ତାଙ୍କ ଧର୍ମପତ୍ନୀ କାର୍ଯ୍ୟ ତୁଲାଇଥିଲେ। ଶବର କୂଳ ଶିରୋମଣି ଶବର ରାଜା ଟିକି ବାବାଙ୍କ ପଦବନ୍ଦନା କରିଥିଲେ। ସ୍ୱତନ୍ତ୍ର ଅତିଥି ଅତିରିକ୍ତ ଜିଲ୍ଲାପାଳ ନୂଆପଡ଼ା ଭୀମସେନ ଶବର ସମ୍ବିଧାନର ମୂଳ ମନ୍ତ୍ରକୁ ମହାବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ।
ଆମର ଶବର ସଂସ୍କୃତି ବହୁତ ଆଦ୍ୟରୁ ଆସିଛି ଏବଂ ଭାରତବର୍ଷରେ ଶବର ସଂସ୍କୃତି ହେଉଛି ଆଦ୍ୟ ସଂସ୍କୃତି ଏବଂ ଯେଉଁ ଶବର ସଂସ୍କୃତି ପର ମୁହୂର୍ତ୍ତରେ ଜଗନ୍ନାଥ ସଂସ୍କୃତି ସହିତ ଅଛି। ଶବର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଶବର ସଂସ୍କୃତିରୁ ହିଁ ବାହାରିଛି ଏବଂ ଶବର ସଂସ୍କୃତିର ମୂଳ ଦେବତା ହେଉଛନ୍ତି ନୀଳମାଧବ। ସେଇ ନୀଳମାଧବଙ୍କୁ ପୂଜା କରୁଥିଲେ ରାଜା ବିଶ୍ୱାବସୁ। ସେଇ ବିଶ୍ୱାବସୁଙ୍କର ପୁତ୍ର ଥିଲେ ଶତ୍ରୁଶଲ୍ୟ। ସେଇ ଶତ୍ରୁଶଲ୍ୟଙ୍କର ବଂଶଜ ହେଉଛୁ ଆମେମାନେ। ଆଉ ପ୍ରତ୍ୟେକ ବର୍ଷ ଆମେ ରାଜା ବିଶ୍ୱାବସୁଙ୍କର ଦାଇଦା ହିସାବରେ ଆମକୁ ପଶ୍ଚିମ ଓଡ଼ିଶା ଏବଂ ସାରା ଓଡ଼ିଶାରେ ଆମକୁ ରାଜା ହିସାବରେ ଡକା ଦିଆଯାଏ। ଏ ସମାଜ କେମିତି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସଂସ୍କାରରେ ଉନ୍ନତି ହେବ ଏବଂ ବିଶ୍ୱର ପରିସ୍ଥିତି ସହିତ, ବିଶ୍ୱର ସହିତ ଯେମିତି ପାଦ ସହିତ ପାଦ ମିଳେଇବେ ଏବଂ ଶବର ସଂସ୍କୃତି ସମସ୍ତଙ୍କୁ ସଦା ମୈତ୍ରୀ, ପ୍ରୀତି ଭାବ, ଭାଇଚାରା ନୀତି ଶିକ୍ଷା କେମିତି ଦେବ, ମଣିଷ ଶୃଙ୍ଖଳିତ ହେବ। ଆଜିର ବିଶ୍ୱ ଯେମିତି ବିଶୃଙ୍ଖଳିତ ହେଇଛି, କେବଳ ଅବୁଝାମଣା ହେଇଛି, କେବଳ ଏଇ ଶବର ସଂସ୍କୃତି ସମସ୍ତଙ୍କୁ ଶାନ୍ତିର ବାର୍ତ୍ତା ଦିଏ ଯେ ତୁମେ ଏକତ୍ରିତ ହେଇ ରୁହ, ଭାତୃଭାବ କରି ଚଳ, ବିଶ୍ୱକୁ ଏକ କେନ୍ଦ୍ରିକ ଐକ୍ୟକୁ ତମେ କରି ଆଜି ବିଶ୍ୱକୁ ଗୋଟେ ଦେବତ୍ୱରେ ପରିଣତ କର ଏବଂ ଶାନ୍ତିର ବିଶ୍ୱ ପ୍ରତିଷ୍ଠା କର। ଏହା ହିଁ ବିଶ୍ୱବାସୀ କି ମୋର ବାର୍ତ୍ତା।
ଆଜି ନୂଆପଡ଼ା ଜିଲ୍ଲାର ଆମର ବୋଡ଼େନ ବ୍ଲକରେ ଯେନ୍ ଶବର ସମ୍ପ୍ରଦାୟର ମହାସଭା ହେଉଛି, ଗୋଟେ ସମ୍ମିଳନୀ। ଏଥିରେ ଆମର ଶବର ଆଦିବାସୀ ସମାଜର ଏକତା, ଅଖଣ୍ଡତା, ଭାଇଚାରା ବୃଦ୍ଧି କରବାର୍ ଲାଗି ଏବଂ ଆମର ଶବର ଆଦିବାସୀ ସମାଜର କଳା, ସଂସ୍କୃତି, ଐତିହ୍ୟ, ଭାସ୍କର୍ଯ୍ୟ, ଆମର ନୃତ୍ୟ, ଗୀତ, ସଙ୍ଗୀତ, ଆମର ସ୍ୱାଧୀନତା ସଂଗ୍ରାମୀ ଏବଂ ଆମର ପୂର୍ବଜମାନଙ୍କର ଯାହା ଯନ୍ତ୍ର, ମନ୍ତ୍ର, ତନ୍ତ୍ର ସବୁ ରହିଥିଲା କୀର୍ତ୍ତିରାଜି, ତାର ପ୍ରଚାର ପ୍ରସାର, ପୁନରୁଦ୍ଧାର କରବାର ଉଦ୍ଦେଶ୍ୟରେ ଆଜିର ସମ୍ମିଳନୀ। ଏବଂ ବର୍ତ୍ତମାନ ଆଦିବାସୀ ସମ୍ପ୍ରଦାୟ ଓଡ଼ିଶାରେ 64 ପ୍ରକାର ଆଦିବାସୀ ସମ୍ପ୍ରଦାୟ, 1 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ ଲୋକ, ସେ ଭିତରୁ ଆମର 38 ପ୍ରକାର ଶବର, ସହରା, ସୌରା, ସହର ଗ୍ରୁପ ଅଛନ୍।
ମୁଁ ଶ୍ରୀ ବାଳକୃଷ୍ଣ ଶବର, ବିଶ୍ୱାବସୁ ଶବର ସମାଜର ଉପଖଣ୍ଡ ଖଡ଼ିଆଳର ସଭାପତି ଅଟେ। ଆଜି ନୂଆପଡ଼ା ଜିଲ୍ଲା ବୁଡ଼େନ ବ୍ଲକ ଅନ୍ତର୍ଗତ ରୋକାଲ ଗ୍ରାମରେ ନୂଆଖାଇ ଭେଟଘାଟ ବା ଶବର ସମାଜର ମହାବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି। ଆମେ ଏହି ମହାବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଶବର ସମାଜ ହେଉଛି ଐତିହ୍ୟ ସମ୍ପନ୍ନ ସଂସ୍କୃତି ରୀତି ରୀତିରେ ଭରା ସମାଜ। ଯେଉଁ ଆମର ଆରାଧ୍ୟ ଦେବତା, ଶବର ସଂସ୍କୃତିର ଆରାଧ୍ୟ ଦେବତା ଜଗତର ଜଗପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ। ଆମେ ସେହି ଜାତି, ସେହି ଜାତିର ଐତିହ୍ୟ, ସଂସ୍କୃତି, ପ୍ରଥା, ପରମ୍ପରା, ରୀତିନୀତି ଧୀରେ ଧୀରେ ରସାତଳଗାମୀ ହେଉଛି। ଆମ ଜାତିର ଲୋକମାନେ ପଥଭ୍ରଷ୍ଟ ହେଉଛନ୍ତି, ପଥହୁଡ଼ା ହେଇଯାଉଛନ୍ତି। ତେଣୁକରି ଆମର ଜାତିର କୀର୍ତ୍ତି, ଆମର ଜାତିର ଗାଥା, ଆମର ଜାତିର ଗୌରବ, ଆମର ଜାତିର ଐତିହ୍ୟ, ଆମର ଜାତିର ସଂସ୍କୃତି, ଆମର ଜାତିର ପ୍ରଥା, ଆମର ଜାତିର ପରମ୍ପରାକୁ ଆମେ ଅକ୍ଷୁଣ୍ଣ ରଖିବା ପାଇଁ, ବଳବତ୍ତ ରଖିବା ପାଇଁ ଆଜି ଆମେ ଶବର ସମାଜର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛୁ। ଏବଂ ତତ୍ ସଙ୍ଗେ ସଙ୍ଗେ ଆମର ଜାତି ଯେଉଁ ରସାତଳଗାମୀ ହେଉଛି, ଅବିକଶିତ ଅବସ୍ଥାରେ ଗତି କରୁଛି, ଆଉ ସରକାର ତରଫରୁ ଆମର ଜାତି ପାଇଁ ବା ଆଦିବାସୀ ସମ୍ପ୍ରଦାୟଙ୍କ ପାଇଁ ଯୋଉ ବିକାଶ ଯୋଜନା ଗୁଡାକ ସରକାର ପ୍ରସ୍ତୁତ କରିଛନ୍ତି, ସେ ପ୍ରସ୍ତୁତ କରିଥିବା ଯୋଜନା ଗୁଡାକ ଆମର ଜାତି ଭାଇମାନେ କେମିତି ପାଇପାରିବେ ଏବଂ ସେଇ ଜାତିର ଆମର ଅଧିକାର ପାଇକରି କେମିତି ବିକାଶ ହେଇପାରିବେ, ସେଥିପାଇଁ ଆମେ ସଚେତନତାର ବାର୍ତ୍ତା ମଧ୍ୟ ଦେଉଛୁ।
ଆମ ଶବର ଭାଇମାନେ ଆଜି ଯେଉଁ ଭେଟଘାଟ ପର୍ବ ପାଳନ କରୁଛନ୍ତି ଶବର ସମାଜ ପାଇଁ, ଏ ସମାଜ କେମିତି ଆଗକୁ ଯିବ ଦେଖନ୍ତୁ। ନୂଆପଡ଼ା ଜିଲ୍ଲାରେ ପାଖାପାଖି 6 ଲକ୍ଷ ଲୋକ ଅଛନ୍ତି, ସେଥିରେ ପାଖାପାଖି ଲକ୍ଷେ ଲୋକ ଆମ ଶବର ଭାଇମାନେ ଅଛନ୍ତି। ମୋ ନାଁ ହେଲା ଭୀମସେନ ଶବର, ADM Nuapada. ମୋ ଘର ହେଉଛି ରାୟଗଡ଼ା ଜିଲ୍ଲାରେ। ରାୟଗଡ଼ା ଜିଲ୍ଲାରେ ଆମର ଯେଉଁ ସମାଜ ରହିଛି, ଆମର ନିଜର ଭାଷାର ଅଛି ଏବଂ ସ୍କ୍ରିପ୍ଟ ବି ଅଛି। କିନ୍ତୁ ଏଠି ମୁଁ ଯାହା ଦେଖିଲି ଯେ ଭାଇମାନଙ୍କର ତ ଭାଷା, ଆପଣଙ୍କର ଯେଉଁ କଳାହାଣ୍ଡିଆ ଭାଷା, ନୂଆପଡ଼ା ଭାଷା କହୁଛନ୍, କିନ୍ତୁ ନିଜର ସଂସ୍କୃତି ଅଛି। ସେମାନେ ବିଶ୍ୱାସଙ୍କୁ ନିଜର ମାନେ ଗୋଟେ ଭଗବାନ ଭଳି ମାନନ୍ତି, ସେୟା ବି ଆମେ ମାନୁଛୁ, କିନ୍ତୁ ତାଙ୍କର ଗୋଟେ ସ୍କ୍ରିପ୍ଟ ନାହିଁ।
ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।